ଆଜିକି 10 ବର୍ଷ ହେଲା ମୋର ସାନ ଭାଇ ଶ୍ୟାମାଶଙ୍କର ଦାସ ଏବଂ ସାନ ଭାଇର ସ୍ତ୍ରୀ ସୁଲୋଚନା ପାଢ଼ୀ ଉଭୟ ଆମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବରଦଖଲ କରି ମୋ ମା, ଯାହାର ମାଆର ବୟସ 88 ବର୍ଷ, ତାକୁ ଅତ୍ୟାଚାର କରି ଘରୁ ତଡ଼ି ଦେଇଛନ୍ତି। ଅତ୍ୟାଚାରର ମାତ୍ରା ଏତେ ବଢ଼ିଯାଇଥିଲା ଯେ ମା କୌଣସି ବାଟ ନ ପାଇ ପଳେଇ ଆସି ଭଉଣୀମାନଙ୍କ ପାଖରେ ଆଶ୍ରୟ ନେଇଛି। କାରଣ ମୁଁ ବାହାରେ ବାହାରେ ଚାକିରି କରୁଥିଲି ଏବଂ ଆମର ଯାଜପୁର ଟାଉନ୍ ବାସଗୃହ ବ୍ୟତୀତ ମୋର ବାହାରେ ନିଜସ୍ୱ ବାସଗୃହ ନାହିଁ। ଦୀର୍ଘ 10 ବର୍ଷ ଭିତରେ ମାଆର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇ ଚାଲିଛି ଏବଂ ତାଙ୍କର ଭରଣ ପୋଷଣ ପାଇଁ ଭଉଣୀମାନେ ଆଉ ମୁଁ ଯଥାସମ୍ଭବ ଚେଷ୍ଟା କରି ଚାଲିଛୁ। କିନ୍ତୁ ଆମର ଯଥେଷ୍ଟ ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲେ ମଧ୍ୟ ମୁଁ ଆଜି ବାସହୀନ, ମୋ ମା ଆଜି ବାସହୀନ ଏବଂ ମୁଁ ମଧ୍ୟ ଘରକୁ ଗଲେ ମୋତେ ଆକ୍ରମଣ କରିବା ପାଇଁ ଭାଇ ଓ ଭାଇ ବୋହୂ କୁଣ୍ଠାବୋଧ କରିନାହାନ୍ତି। ସେଥିପାଇଁ ମୁଁ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲି, ମା ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲା ଏବଂ ଥାନାରେ ବେଶୀ କିଛି ସାହାଯ୍ୟ ନ ମିଳିବାରୁ ମା ମଧ୍ୟ ଡିଜି ପୋଲିସଙ୍କ ପାଖରେ ତାଙ୍କର ଗ୍ରିଭେନ୍ସ ଦେଇଥିଲେ। ତାପରେ ସେଟା ରେଜିଷ୍ଟ୍ରେସନ୍ ମଧ୍ୟ ହେଇଥିଲା। ରେଜିଷ୍ଟ୍ରେସନ୍ ID ମଧ୍ୟ ଆମ ପାଖରେ ଅଛି। ଆମେ ବାରମ୍ବାର ଏଥିପାଇଁ ଦୌଡ଼ାଦୌଡ଼ି କଲେ ପରେ ପରେ ମଧ୍ୟ କୌଣସି ପ୍ରତିକାର ପାଇଲୁ ନାହିଁ। ମା ଏବେ ରୋଗଗ୍ରସ୍ତ ଏବଂ ତାର ପଇସା ପତ୍ର ମଧ୍ୟ ଦରକାର ହେଉଛି। ତାର ପେନ୍ସନ୍ ବହି, ତାର ATM card ସମସ୍ତଙ୍କୁ ସବୁଗୁଡ଼ିକୁ ସାନ ଭାଇ ଓ ତାର ସ୍ତ୍ରୀ ଜବରଦସ୍ତ ମାଆକୁ ଧମକ ଚମକ ଦେଇ ଲେଖେଇ ନେଇଛନ୍ତି। ବର୍ତ୍ତମାନ ମା ତାର ଆକାଉଣ୍ଟ, ପେନ୍ସନ୍ ଆକାଉଣ୍ଟ ବହିରେ କ'ଣ ପେନ୍ସନ୍ ଅଛି କି ନାହିଁ, କାରଣ SMS alert ମା ପାଖରେ ଯେଉଁ ମୋବାଇଲ ଥିଲା ତା ଦେହରୁ ଛଡ଼େଇ ନେଇଛି କି ନିଜ ନାଁରେ ଧମକ ଦେଇ ଦସ୍ତଖତ କରିକି ନେଇଯାଇଛନ୍ତି। ସେମିତି ATM card ବି ଛଡ଼େଇ ନେଇଛନ୍ତି ଏବଂ ଗୋଟିଏ ପଇସା ମା ତାହା ଚିକିତ୍ସା ପାଇଁ ପାଉନାହିଁ ଏବଂ ଦୀର୍ଘ 10 ବର୍ଷ ଧରି ମା ଗୃହଶୂନ୍ୟ ହୋଇ ବାହାରେ ପଡ଼ି ରହିଛି। ଭାରତ ସରକାରଙ୍କର ବୃଦ୍ଧ ପିତାମାତାଙ୍କୁ ଭରଣ ପୋଷଣ ବୁଝିବା ପୁଅମାନଙ୍କ କର୍ତ୍ତବ୍ୟ ବୋଲି ଆଇନରେ ବ୍ୟବଧାନ ରହିଛି। ଆଇନରେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କିନ୍ତୁ ମୋ ମାଆର ତ ନିଜସ୍ୱ ବାସଗୃହ ଅଛି। ଆମର ଯାଜପୁର ଟାଉନରେ ଯୋଡ଼େ ବାସଗୃହ, ଯାଜପୁର ରୋଡ଼ରେ ଏକ ବ୍ୟବସାୟିକ ବାସଗୃହ ମଧ୍ୟ ରହିଛି ଏବଂ ଆଇନ ଅନୁସାରେ ମୁଁ ମଧ୍ୟ ଜଣେ ସିନିୟର ସିଟିଜେନ୍। ମୋ ମାଆକୁ 88 ବର୍ଷ ବୟସ, ଜୀବନର ଅପରାହ୍ନରେ ସେ ଆଜି ଉପସ୍ଥିତ ଏବଂ ରୋଗଗ୍ରସ୍ତ। ଏହି ସମୟରେ ତା ନିଜ ବାସଗୃହରେ ସେ ଅନ୍ତତଃ ଚିକିତ୍ସା ଟିକେ ପାଇ ପରଲୋକ ଗମନ କରୁ, ଏହା ହିଁ ଆମର କାମ୍ୟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।